ସେଥିପାଇଁ ମୋର ବକ୍ତବ୍ୟକୁ ମୁଁ ଯଥାସମ୍ଭବ ସ୍ୱଳ୍ପ କରି ଆପଣମାନଙ୍କର ଏ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ସହଯୋଗ କରିବି ବୋଲି ଚିନ୍ତା କରୁଛି। ପ୍ରଥମ କଥା ହେଲା, ଆଜି ଆମେ ଯେଉଁମାନେ ଏଠି ସାମ୍ବାଦିକ ହିସାବରେ ଉପସ୍ଥିତ ଅଛେ, ପ୍ରାୟ ସମସ୍ତେ ମୁଦ୍ରିତ ଗଣମାଧ୍ୟମର ଲୋକ। କିନ୍ତୁ ଆଜି ସାମ୍ବାଦିକ କହିଲେ ତା'ର ପରିସର ବହୁତ ଅଧିକ ହୋଇଯାଇଛି। ମୁଦ୍ରିତ ଗଣମାଧ୍ୟମ ସହିତ ଦୂରଦର୍ଶନ ଏବଂ ଡିଜିଟାଲ ମିଡ଼ିଆ ବୋଲି ଯାହାକୁ କୁହାଯାଉଛି ବା ସୋସିଆଲ ମିଡ଼ିଆ ବୋଲି ଯାହାକୁ କୁହାଯାଉଛି, ସେଥିରେ ମଧ୍ୟ ବହୁ ସଂଖ୍ୟାରେ ଆମର ଭାଇ ଭଉଣୀମାନେ ଆଜି ସମ୍ପୃକ୍ତ ଅଛନ୍ତି। ତେଣୁ ସାମ୍ବାଦିକର ସମସ୍ୟା କେବଳ ମୁଦ୍ରିତ ଗଣମାଧ୍ୟମ ପ୍ରତି ସୀମିତ ନୁହେଁ। ପରିବର୍ତ୍ତିତ ପରିସ୍ଥିତିରେ କାରିଗରୀ କୌଶଳ ସହିତ ଆମକୁ ତାଳ ଦେଇ ଚାଲିବାକୁ ପଡ଼ିବ ଏବଂ।